ଦର୍ଶକ ବନ୍ଧୁ, ଦିନ ଯେତେ ଗଡ଼ୁଛି ମାୟାବିନୀ ଅର୍ଚ୍ଚନାର ନୂଆ ନୂଆ ଠିକଣା ସବୁ ସାମ୍ନାକୁ ଆସୁଛି। ମାୟାବିନୀ ଅର୍ଚ୍ଚନା କେଉଁଠି କ'ଣ କରୁଥିଲା, କାହା ସହିତ କ'ଣ କଥା ହେଉଥିଲା, କାହାକୁ କେଉଁ କାମରେ ଲଗାଉଥିଲା, ଏସବୁ ଗୋଟି ଗୋଟି କରି ତଥ୍ୟ ଏବେ ସାମ୍ନାକୁ ଆସିବାରେ ଲାଗିଛି, ଯେମିତି ଭାନୁମତୀର ପେଡ଼ି ଖୋଲୁଛି। ଦର୍ଶକ ବନ୍ଧୁ, ଆମେ ଆଜି ଆପଣମାନଙ୍କୁ ଆଉ ଏକ ନୂଆ ତଥ୍ୟ ଦେବାକୁ ଯାଉଛୁ। କଥାଟି ହେଉଛି, ଅର୍ଚ୍ଚନାର ଦେହ ଦଲାଲ ସାଜିଥିଲା ଭିକି। କିଏ ସେ ଭିକି? ଭିକି ଏବେ କରୁଛି କ'ଣ? କାହିଁକି ଭିକି ଅର୍ଚ୍ଚନା ସହିତ ଫୋନରେ କଥା ହେଉଥିଲା, ଯାହା ପୋଲିସ ହାତରେ ବର୍ତ୍ତମାନ ଲାଗିଛି। ଭିକି କୁଆଡ଼େ ଅର୍ଚ୍ଚନାଙ୍କୁ କହୁଥିଲା 4 ଷ୍ଟୁଡେଣ୍ଟ ରାଜି ଅଛନ୍ତି ଆଉ 2-4 ହଜାର ଅଧିକନେବେ ବୋଲି କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ପଟିଆ ଅଞ୍ଚଳରେ ଏକ କଲେଜରେ ଚାକିରି କରିଛି ଭିକି। ଭିକି ଏବଂ ଅର୍ଚ୍ଚନାଙ୍କ ଚାଟିଂ ଏବେ ପୋଲିସ ହାତରେ ଲାଗିଯାଇଛି, ଯାହା ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅର୍ଥାତ୍ ଭିକି କଲେଜରେ ଚାକିରି କରିଥିଲା ଆଉ କଲେଜର ଝିଅମାନଙ୍କୁ ଅର୍ଚ୍ଚନାକୁ ଦେଉଥିଲା, ଆଉ ଅର୍ଚ୍ଚନା ସେହି ଝିଅମାନଙ୍କୁ ମଡେଲ ବୋଲି କହି ରାତାରାତି କୋଟି କୋଟି ଟଙ୍କା ଅର୍ଜନ କରୁଥିଲା। ଦର୍ଶକ ବନ୍ଧୁ, ପୋଲିସ ହାତରେ ଲାଗିଥିବା ଭିକି ଅର୍ଚ୍ଚନାଙ୍କ ଚାଟିଂରେ ଭିକି ଅର୍ଚ୍ଚନାକୁ କହୁଛି, ଏଥର 4 ଜଣ ଷ୍ଟୁଡେଣ୍ଟ ରାଜି ହୋଇଛନ୍ତି, ପୁରା ଫ୍ରେଶ୍ ଆଉ ନୂଆ, ଆଉ ସେଥିପାଇଁ କୁଆଡ଼େ 2-4 ହଜାର ଟଙ୍କା ଅଧିକା ଦେବା ପାଇଁ ସିଏ ମ୍ୟାସେଜରେ କହୁଛନ୍ତି। ସେମାନଙ୍କୁ ଅଧିକ ଦେବାକୁ ପଡ଼ିବ, କାରଣ ସେମାନେ ସେମିତି ହିଁ ଏ କ୍ଲାସ୍ ଷ୍ଟୁଡେଣ୍ଟ। 2-4 ହଜାର ଟଙ୍କା ଅଧିକା ନଦେଲେ ହେବ ନାହିଁ, ଦେବାକୁ ପଡ଼ିବ, କିନ୍ତୁ ରାଜି ହୋଇଛନ୍ତି। ଆଉ ଏପଟେ ଅର୍ଚ୍ଚନା ତାଙ୍କୁ ଲେଖୁଛନ୍ତି, ଓକେ ବସ୍। ତେବେ ପୋଲିସ ହାତରେ ଲାଗିଥିବା ଏହି ଚାଟ୍ରୁ ସ୍ପଷ୍ଟ ଜଣାପଡ଼ୁଛି ଅର୍ଚ୍ଚନା ଏବଂ ଭିକିଙ୍କ ମଧ୍ୟରେ କିପରି ରହିଥିଲା ସମ୍ପର୍କ, ଅର୍ଚ୍ଚନାଙ୍କୁ କଳା ସାମ୍ରାଜ୍ୟ ବିସ୍ତାର କରିବାରେ ଭିକିର ସହଯୋଗ କେତେ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ନୂଆ ନୂଆ ଝିଅ ଯୋଗାଡ଼ କରୁଥିଲା ଭିକି ଆଉ ବଡ଼ ବଡ଼ ଗ୍ରାହକ ଯୋଗାଡ଼ କରୁଥିଲା ମାୟାବିନୀ ଅର୍ଚ୍ଚନା।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓରେ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।